Current affairs January 30, 2023. ଜାତୀୟ ବାଳିକା ଶିଶୁ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 24 ତାରିଖରେ। ଅମୁଲର ନୂତନ ଚେୟାରମ୍ୟାନ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ସାମଲ ଭାଇ ବି। ଆଇଆଇଏମ୍ ଅହମ୍ମଦାବାଦର ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଭରତ ଭାସ୍କର। ୟାନୋମାମି ଅଞ୍ଚଳରେ କେଉଁ ଦେଶର ସରକାର ମେଡିକାଲ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି? ବ୍ରାଜିଲ। ଆମେରିକାର ରାଷ୍ଟ୍ରପତିଙ୍କ ଦ୍ୱାରା ଉତ୍ତର କୋରିଆର ମାନବ ଅଧିକାର ରାଷ୍ଟ୍ରଦୂତ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Julie Turner. The end. Thank you for watching this video.